ନବନିର୍ମାଣ କୃଷକ ସଙ୍ଗଠନ ର କର୍ମୀ ସମ୍ମିଳନୀ ନୀଳଗିରି ସ୍ୱାଧୀନତା ଦିବସ ଅବସରରେ ପାଳନ କରିଛନ୍ତି। ନବନିର୍ମାଣ କୃଷକ ସଙ୍ଗଠନ ପାଳନ କଲା ନୀଳଗିରି ସ୍ୱାଧୀନତା ଦିବସ ଗଡଜାତ ମିଶ୍ରଣ ପର୍ବ। ନୀଳଗିରି ଥିଲା ରଜା ଶାସିତ ଗଡଜାତ। ଇଂରେଜମାନଙ୍କ ସହିତ ଥିଲା ବନ୍ଧୁତ୍ୱପୂର୍ଣ୍ଣ ଚୁକ୍ତି। ପୂର୍ବରୁ ଆମ୍ବୁଡ଼ିଆଠାରୁ ପଶ୍ଚିମରେ ଝରଣାଘାଟି, ଉତ୍ତରରେ ଉପଦାଠାରୁ ଦକ୍ଷିଣରେ ମିତ୍ରପୁର ପର୍ଯ୍ୟନ୍ତ ବିସ୍ତୃତ ରାଜ୍ୟ। ମଧ୍ୟଭାଗରେ ଦେବଗିରି ପର୍ବତ ମେରୁଦଣ୍ଡ ପରି ଦଣ୍ଡାୟମାନ। କ୍ରୂର ରାଜା ଶାସନକୁ ବିଲୋପ କରିବା ପାଇଁ ହୋଇଛି ବହୁବାର ପ୍ରଜାମେଳି ଆନ୍ଦୋଳନ। ସଶସ୍ତ୍ର ଆନ୍ଦୋଳନ କରିବାରେ ବନମାଳୀ ଦାସ ସଫଳ। 1947 ମସିହା ନଭେମ୍ବର ମାସ 14 ତାରିଖ ନୀଳଗିରି ସ୍ୱାଧୀନ ହୋଇ ମିଶିଲା ଭାରତରେ। 556ଟି ଗଡ଼ଜାତ ମଧ୍ୟରୁ ପ୍ରଥମ ସ୍ୱାଧୀନ ଗଡ଼ଜାତ ଭାବରେ। ସ୍ୱାଧୀନତା ଦିବସ ଅବସରରେ ଏ ସମସ୍ତ କଥା ହୋଇଛି ଆଲୋଚନା। ରାଜ୍ୟ ସଂଯୋଜକ ଶେଷଦେବ ନନ୍ଦଙ୍କ ଉପସ୍ଥିତିରେ ଆଲୋଚନା ହେଲା ନୀଳଗିରି ସ୍ୱାଧୀନତାର ଇତିହାସ। ବାଲେଶ୍ୱର ଜିଲ୍ଲା ସଂଯୋଜକ ପୁରୁଷୋତ୍ତମ ସାହୁଙ୍କ ସଭାପତିତ୍ୱରେ ସଂଗଠନ ହୋଇଛି ଏକତ୍ର। ନୀଳଗିରି ବ୍ରହ୍ମପୁର ନିକଟ ଅଁଳାପାଳରେ ଥିବା ଦୁଇ ବନ୍ଧୁ ଜଙ୍ଗଲ କମିଟି ଗୃହରେ ସ୍ୱାଧୀନତା ଦିବସ ଗଡଜାତ ମିଶ୍ରଣ ପର୍ବ ପାଳିତ। ନୀଳଗିରି ବ୍ଲକ ସଂଯୋଜକ ଜଳେନ୍ଦ୍ର ବିଶ୍ୱାଳ, ଚନ୍ଦନ ରାଉତ, ରଘୁରାମ, ଦିଲ୍ଲୀପ ସ୍ୱାଇଁ ବନମାଳୀ ଦାସଙ୍କ ବୀରତ୍ୱ ବିଷୟରେ ଆଲୋଚନା କରିବା ସହିତ ଅନ୍ୟ ସାଥୀ ସ୍ୱାଧୀନତା ସଂଗ୍ରାମୀ ପ୍ରଜାମଣ୍ଡଳ ଆନ୍ଦୋଳନର ପୁରୋଧାମାନଙ୍କ ସ୍ମୃତିଚାରଣ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର ସାହୁ, କୃଷ୍ଣ ତ୍ରିପାଠୀ, ଉଗ୍ରସେନ ଦାସ, ଅନନ୍ତ ପଣ୍ଡା, ବାବୁଲି ନାୟକ, ଦୈତାରୀ ବେହେରା ପ୍ରମୁଖ ଯୋଗଦାନ କରିଥିଲେ।
ଧାଇଗଲେଣି, ଇଏ ଯୋଉ ବେଗରେ ସମୁଦ୍ର ଆଡ଼କୁ ଧାଇଲେଣି, ଆମର ପତାକା ସମୁଦ୍ରରେ ବିଲୀନ ହେଇଯିବ। ସେଥିପାଇଁ ଆମମାନଙ୍କୁ ପୁଣି ଆନ୍ଦୋଳନ କରିବାକୁ ପଡିବ। ଏ ଆନ୍ଦୋଳନର ନିଆଁରେ ଝାସ ଦେବାକୁ ପଡିବ। ପବିତ୍ର ଗଡଜାତ ମାଟିର ଆମେ ମାନେ ସବୁ ସନ୍ତାନ। ଆଜି ଏଠି ନୀଳଗିରିର ଯେତେ ଚାଷୀ ଅଛେ, ଆଜି ଗୋଟିଏ ପବିତ୍ର ଦିନ। ଆଜି ଗଡଜାତ ମିଶ୍ରଣ ଉତ୍ସବ ପାଳନ ହଉଛି। ସାରା ଭାରତ ବର୍ଷରେ ଯେତେ ଗଡଜାତ ଥିଲା, 1947 ମସିହାରେ ସ୍ୱାଧୀନ ଭାରତରେ ମିଶି ପାରିଲା ନାହିଁ। ଏଇ ନୀଳଗିରି ମାଟି ଯିଏକି ପ୍ରଥମ ସ୍ୱାଧୀନ ଗଡଜାତ, ଜାଣିବା ଦରକାର, ଏଇ ନୀଳଗିରି ମାଟି ଗଡଜାତ ମିଶ୍ରଣର ପ୍ରଥମ ଆନ୍ଦୋଳନର ଡାକରା ଯାଇଥିଲା। ସେତେବେଳେ ସମୟର ବନମାଳୀ ଦାସ, ଗଣେଶ ଚନ୍ଦ୍ର ମହାନ୍ତି, ସେମାନଙ୍କର ଯୋଉ ତ୍ୟାଗପୂତ ଜୀବନୀ ଏବେ ବି ଆଖିରେ ଲୁହ ଆଣିଦିଏ। ସେମାନେ କିଭଳି ଭାବରେ ନେତୃତ୍ୱ ନେଇଥିଲେ। ସେତେବେଳେ ଗୃହମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସେତେବେଳେ ନିର୍ଦ୍ଦେଶ ଦେଇଥିଲେ ହରେକୃଷ୍ଣ ମହତାବକୁ, ତମେ ଯାଅ, ନୀଳଗିରିରେ ଯୋଉ ପ୍ରଜାମେଳି ହେଲାଣି, ନୀଳଗିରିରେ ଯୋଉ ପ୍ରଜାମଣ୍ଡଳର ଆନ୍ଦୋଳନକାରୀମାନଙ୍କ ଘରକୁ ରାଜା ପୋଡି ଯାଇଛି, ନୀଳଗିରିରେ ଯୋଉ ବିଭୀଷିକା ଚାଲିଛି, ତାକୁ ଉତ୍ପାଟନ କରିବା ଲାଗି ଭାରତରେ ସେତେବେଳେ ସମସ୍ତ ଫୌଜମାନେ ନୀଳଗିରି ଦୌଡ଼ି ଆସିଲେ ଏବଂ ଗୋଟିଏ ସୁନାର ଇତିହାସ ନୀଳଗିରି ମାଟିରେ ଲେଖା ହେଇଗଲା। ସ୍ୱାଧୀନ ଗଡଜାତର କଥା, ଯେତେବେଳେ ଗଡଜାତ କଥା ଉଠେ, ସେତେବେଳେ ଲୋକମାନଙ୍କ ଭାବରେ ସ୍ୱତଃସ୍ଫୂର୍ତ୍ତ ଭାବରେ ବାହାରି ଆସେ ନୀଳଗିରି ପ୍ରଥମ ସ୍ୱାଧୀନ ଗଡଜାତ। ନୀଳଗିରି ମାଟିର ମଣିଷ ନୀଳଗିରି ଗଡଜାତ ରାଜା ବିରୁଦ୍ଧରେ ଆନ୍ଦୋଳନ କରି ପ୍ରଥମ ସ୍ୱାଧୀନତା 1947 ମସିହା ନଭେମ୍ବର 14 ତାରିଖ ଦିନ ପାଇଥିଲେ। ତେଣୁ ଏଇ ନଭେମ୍ବର 14କୁ ଆମେ ଗଡଜାତ ମିଶ୍ରଣ ଉତ୍ସବ ହିସାବରେ ସାରା ନୀଳଗିରିବାସୀ ଆଜି ପାଳନ କରୁଛୁ। ଇଏ ଗୋଟେ ଗର୍ବ ଗୌରବର ଦିନ। ବାଟରେ ଶେଷୁନ ଭାଇ ମୋ ସହିତ କଥା ହଉଥିଲେ।
ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।